60 ପଉଟି ଲନ୍ତୁ।
କିଏ ଅଛ ବାବୁ? ଦୟାକରି ଆପଣଙ୍କୁ କିଛି ଭିକ୍ଷା ମୁଣ୍ଡେ ମିଳିବ।
ବାହାରେ ହୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ହୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ,
କିଏ ଅଛ ବାବୁ? କିଏ ଅଛ ବାବୁ?
ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ ଓ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ।
କିଏ ଅଛ ବାବୁ? କିଏ ଅଛ ସିଂହଦ୍ୱାରେ? କିଛି ଭିକ୍ଷା ମୁଣ୍ଡେ ମିଳିବ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
କିଏ ତୁମେ? ରାଜାଙ୍କ ସିଂହଦ୍ୱାର କିଏ ତୁମେ?
ମୁଁ ଜଣେ ବାର ବୁଲା ଫକୀର, କିଛି ଭିକ୍ଷା ନିମନ୍ତେ ଆସିଅଛି।
କି ନିମନ୍ତେ ଆସିଅଛ? ଭିକ୍ଷା ନିମନ୍ତେ?
ହଁ।
ତାହେଲେ ଅପେକ୍ଷା କର, ରାଜାଙ୍କ ଆଦେଶ ଅଛି, ଚାଉଳ ହଳେ, ମୂଳା ଫାଳେ, ଦକ୍ଷିଣା ସ୍ୱରୂପ 1 ଟଙ୍କା।
ହଁ।
ତାହେଲେ ଭିକ୍ଷା ଗ୍ରହଣ କରନ୍ତୁ।
ତାହେଲେ ତୁମେ କିଏ?
ମୁଁ ଜଣେ ରାଜାଙ୍କ ଚାକର।
ତୁମେ ଜଣେ ରାଜାଙ୍କର ଚାକର?
ହଁ।
ନାଇଁ ଥାଇ କୁକୁର।
ଫକୀର ଅଇଁଠା ପୋଷା କୁକୁର।
ହଁ। ହଁ।
ହଁ, ତାହେଲେ ମୋ ଲାଙ୍ଗୁଡ଼ ନେବେ?
ଆବେ, କାହା ଘରେ ବସି ଅଛି ରେ ମୁଁ?
ହଁ। ହଁ।
ତୋର ଲାଙ୍ଗୁଡ଼ଟା କଟା।
ତାହେଲେ ତମ ଘରେ ପଶିଛି ଆଉ।
ଏଇ, ଚୁପ୍।
ତାହେଲେ ମୋ ହସ୍ତ ଦଉନି କା ହସ୍ତରୁ?
ନା, ତୁମ ରାଜାଙ୍କ ହାତରୁ।
ଅପେକ୍ଷା କରିବ।
କରିଯାଅ।
ଧରିକି ଆସିଲି।
ଲାରେ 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 ଲା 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 ଲାରେ ଲାରେ ଲା ଲାରେ ଲା ଲାରେ ଲା ଲାରେ ଲାରେ ଲା ଲାରେ ଲା ଲାରେ ଲା ଲାରେ ଲା ଲାରେ ଲାରେ ଲା ଲାରେ ଲା ଲାରେ ଲା ଲାରେ ଲା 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 ଲା।
ଏହି ମୋ ପ୍ରଣାମ ଗ୍ରହନ୍ତୁ ମହାରାଜ।
କଣ ଦ୍ୱାର ରକ୍ଷକ?
ଆମ ସିଂହଦ୍ୱାର ଜଣେ ବାରବୁଲା ଫକୀର ଆସିଛନ୍ତି।
କଣ ନିମନ୍ତେ?
ଭିକ୍ଷା ନିମନ୍ତେ।
ଦେଲେ ନାହିଁ?
ଦେଲି ମହାରାଜ, କିନ୍ତୁ ସେ ମତେ ବେଶୀ ଅପମାନ ଦେଲେ।
କଣ?
ବେଶୀ ଅପମାନ ଦେଲେ ବା।
ତୋ ହସ୍ତରେ ଭିକ୍ଷା ନେଲି?
ନା।
କଣ କହିଲେ?
ମତେ କହିଲେ ତୁମେ ଜଣେ ରାଜାଙ୍କ ଅଇଁଠା ଖିଆ ପୋଷା କୁକୁର।
ଦ୍ୱାର ରକ୍ଷକ, ତମେ ଭିକ୍ଷା ଦେବା ତ କହିଲେ ରାଜାଙ୍କର ପୋଷା କୁକୁର।
ଆଜି ଉଠିବା ବେଳେ ଭଲ ନାହିଁ।
ଆଚ୍ଛା, ତାହେଲେ ସେ କାହା ହସ୍ତରେ ଗ୍ରହଣ କରିବେ?
ଆପଣଙ୍କ ହସ୍ତରେ ଭିକ୍ଷା ଗ୍ରହଣ କରିବେ।
ଦ୍ୱାର ରକ୍ଷକ, ଆଜି ଉଠିବା ବେଳା ଭଲ।
ମହାରାଜ। ହଁ।
କାରଣ ଆମ ସିଂହଦ୍ୱାର ଜଣେ ଅତିଥି ଆସିଛନ୍ତି।
କଣ? ଆଚ୍ଛା।
ଅତିଥି ସେବା କରିବା ହଉଛି ଆମର କର୍ତ୍ତବ୍ୟ।
ହଁ।
କଣ ପାଇଁ ଜାଣିଛୁ?
କଣ ପାଇଁ?
ମାନବ ସେବା ହଉଛି ମାଧବ ସେବା।
ହଁ।
ସେଥିପାଇଁ ବାପା, ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଛନ୍ତି।
ହଁ। ହଁ। କଣ ବୋଲି?
ଅତିଥି ବାନ୍ଧବ ବିଧାନେ ନେଇ ପୂଜିବ ଯଥାସ୍ଥାନେ, ଅତିଥି ତା ଦ୍ୱାରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଅତିଥି ସ୍ୱୟଂ ନାରାୟଣ, ପୂଜିବ ତାଙ୍କରି ଚରଣ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି ଅତିଥି ହେଉଛନ୍ତି ନାରାୟଣ। ତେଣୁକରି ବାପାରେ, ଅତିଥି ସେବା କରିବା ହଉଛି ଆମର କର୍ତ୍ତବ୍ୟ।
ଆଚ୍ଛା। ହଁ।
ଯଥାଶୀଘ୍ର ସିଂହଦ୍ୱାର ଚାଲିଯାଅ।
ଆଚ୍ଛା। ଆସନ୍ତୁ।
ଚାଲ।
ଇଏ
ସେପଟେ
ମହାରାଜ, ଏଇଟା ଇଂଲିଶ ୱାର୍ଡ ବା।
ଏଇଟା କଣ ପାଚେରୀ? ପାଠ ପଢିଛ?
ପଢିଛି।
କେତେ?
TPM।
ମାନେ?
ଠେଲା ପେଲାରେ ମେଟ୍ରିକ ପାସ୍।
ଭଲ ପାଠ ହଉଛି ରେ ବାପା।
କି ପାଠ ହଉଛି ମାଷ୍ଟର?
ପାଠ ପଢା ଏକ ନମ୍ବର ବା।
ଆଚ୍ଛା,
ଏକ ନମ୍ବର ମାନେ?
5 ଥର 3 ଥର ଫେଲ ହେଇଛି।
ଆସେ, ଆରେ ଭଲ ପାଠ ହଉଛି।
ତା ରୂପ ଦେଖୁନୁ।
5ରେ 3 ଥର ବୋଲି।
ମୁଁ 3 ଥର ଫେଲ ହେବାରୁ ମତେ କ୍ଲାସରେ ଏକ ନମ୍ବରରେ ବସଉଛନ୍ତି।
ହଁ,
ହଁ।
ଭଲ ପାଠ ହଉଛି।
ମତେ ଗୋଟେ ଦିନ କହିଲେ, ଏରେ ତୋର ତ ଭଲ ପାଠ ହଉଛି, ଆଜି ଆମର ଡିଜି ଆସିବେ, ତୁ ସ୍କୁଲକୁ ଆସନା।
ହଁ, ହଁ,
ହେଲେ ମୁଁ କଣ କଲି, ଯାଇକି ପ୍ରଥମେ ଆଗ ପଟି ବସିପଡ଼ିଲି।
କଣ କଲୁ?
ଆଉ ହେଲେ ସେ ଡିଜି ପଳେଇ ଆସିଲା, ମତେ ପ୍ରଶ୍ନ ପଚାରିଲା, ଏରେ ତୁ ଉଠୁଲୁ ହାତରେ ବାବୁ, ତୋ ବାପା ନା କଣ, ତୋ ବାପା ନା କଣ?
ହଁ, କଣ କଲେ? କଣ କଲେ? କଣ? ହଁ, କଣ?
ଏମିତିକା 10 ଜଣ ବାପା ନା ପଚାର, କିଏ କହିପାରିଲେନି।
ଆଚ୍ଛା,
ହେଲେ ମତେ ମାଷ୍ଟର କହିଥିଲା, ତୁ ସ୍କୁଲ ଆସନା ରେ।
ବେଶ।
ମୁଁ ସ୍କୁଲ ଯାଇକି ପ୍ରଥମେ ବସି ପଡିଥିଲି, ମୁଁ ହାତ ରଖିଦେଲି।
କଣ?
ଆଜ୍ଞା, ମୁଁ କହିଦେବି, ତୋର ବାପା ନା କଣ? ମୋର ବାପା ନା ବିଜୟ ଖାଡ଼େଙ୍ଗା। ତାର ବାପା ନା କଣ? ବିଷ୍ଣୁ ଖାଡ଼େଙ୍ଗା। ତାର ବାପା ନା କଣ? ଉଦୟ ଖାଡ଼େଙ୍ଗା। ହେଲେ ମତେ ତିନିଟା ବାପା ନା ଯାଉଛି, ଆହୁରି ସାତଟା ବାପାର ନା ମୋର ମନେ ପଡୁନି।
ଆଚ୍ଛା,
ହେଲେ କଣ କରିବି? ମୋର ଟିକେ ମନେ ପଡିଲା, ବ୍ରାହ୍ମଣ ମାନେ ଶ୍ରାଦ୍ଧ ଦଉଛନ୍ତି, ଜଗନ୍ନାଥ ଦାସ ଜଗନ୍ନାଥ ଦାସ କହୁଛନ୍ତି, ଲଗେଇଦେଲି ଜଗନ୍ନାଥ ଦାସ, ଜଗନ୍ନାଥ ଖାଡ଼େଙ୍ଗା, ଜଗନ୍ନାଥ ଖାଡ଼େଙ୍ଗା, ଏମିତି।
କଣ? ହଁ, ବ୍ରାହ୍ମଣ କହିଲେ କଣ କଳି ଯୁଗ? କଳି ଯୁଗରେ ଦେବତା ହଉଛନ୍ତି ବ୍ରାହ୍ମଣ।
ହଁ।
ନମ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହଁ।
ବ୍ରାହ୍ମଣଙ୍କୁ ଖରାପ ଭାଷା କହୁଛୁ?
ନା ଆଜ୍ଞା।
ବ୍ରାହ୍ମଣ କଳି ଯୁଗର ଦେବତା ହଉଛନ୍ତି ବ୍ରାହ୍ମଣ।
ହଁ। ଆଚ୍ଛା ଆଚ୍ଛା ଆଜ୍ଞା।
ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ହଉଛନ୍ତି ଶ୍ରେଷ୍ଠ, ଜାଣିଛୁ ନା ନାଇଁ?
ହଁ, କଳି ଯୁଗରେ ଦେବତା ମାନଙ୍କର ମସ୍ତକ ପୂଜା, କିନ୍ତୁ ଏ ବ୍ରାହ୍ମଣ ମାନଙ୍କର ଇଡ଼ି ପୂଜା ପାଦରେ।
ବା ପାଦରେ ସବୁ ଜାଣିଛ।
ହଁ, ମୁଁ ସବୁ ଜାଣୁଛି ବା।
ଅତିଥି,
ହଁ କି ମୁଁ ଟିକେ ହଉ କଣି।
ଅତିଥି ମହାଶୟ, ଆପଣ ଆସିବାର କାରଣ?
ଆସିବା କାରଣ ହେଉଛି ଭିକ୍ଷା ନିମନ୍ତେ।
ଦ୍ୱାରରକ୍ଷକ ଶୁଣ, ଯଥାଶୀଘ୍ର ପାରିଲେ ଆମେ ଦାନ ଧର୍ମ ଦେବା, କାରଣ ଅତିଥି ମାନଙ୍କୁ ଯଦି ବେଶୀ ସମୟ ଦେବା, ଆମର ପାପରେ ପାପରେ ବୃଦ୍ଧି ହବ।
ମହାରାଜ। କଣ? ହଁ। ଆଚ୍ଛା ଆଚ୍ଛା। କଣ? ହଁ। ଦାନ ଧର୍ମ କିପରି କରିବା କୁହନ୍ତୁ।
ଶୁଣେ, ତୁ ଘରକୁ ଯିବୁ, 20 ଚାଉଳ, ଗୋଟେ ବାଇଗଣ, ଦକ୍ଷିଣା ସ୍ୱରୂପ 1 ଟଙ୍କା ଧରି ଆସେ, ଆମେ ଫକୀର ଭିକ୍ଷା ଦେବ।
ହଁ। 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 ସବୁ ଦେଇଥିଲି ବା, ସେ ମୋ ହସ୍ତ ନେଲାନି।
କଣ?
ସବୁ ଦେଇଥିଲି, ମୋ ହସ୍ତ ନେଲାନି।
ଯଥାଶୀଘ୍ର ଆଣ।
ଏ ନିଅନ୍ତୁ ମହାରାଜ।
ଏଇଟା କଣ?
ଚାଉଳ 1 ଲିଟର।
ଚାଉଳକୁ ମତେ କିରୋସିନି ବୋଲୁଛୁ କି?
କଣ ଲାଗି?
ଲିଟର କଣ ରେ?
ହଁ, ଚାଉଳ 1 ଲିଟର।
ହଁ, କିଲେ।
ବାଇଗଣ 9 ଟିଏ, ଜାଇ 20 ଗୋଟି, ବୋଇତାଳୁ 3 ବସ୍ତା।
ଆଚ୍ଛା, ଧନ୍ୟବାଦ।
ଏହାକୁ ସବୁ ନିଅ, ମୁଁ 5 ଲିଟର ଗ୍ୟାସଟା ଖାଲି କରିକି ପଠେଇ ଦଉଛି।
ଦ୍ୱାରକ୍ଷକ, ଅତିଥି ମାନଙ୍କୁ ସେମିତି ବାକ୍ୟ ପ୍ରକାଶ କରେ ନାହିଁ।
ହଁ। ହଉ, କଣ ପାଇଁ?
କଣ ପାଇଁ ଜାଣିଛ? ଧନରେ ଥିବ କୁବେର ସମାନ।
ହଁ ହଁ।
ଯଦି ଦାନ ଧର୍ମ ନ କରିବ, ଆମ ମହାକବି କାଳିଦାସ କହିଛନ୍ତି, ଧନଂ ପୂର୍ବଂ ପଦ ଚିତ୍ର ରୂପ ତପୋ କର୍ମ ଦକ୍ଷ କୃଷାୟ ବୁଦ୍ଧି ନ ଦାନଂ ନ ପଠନଂ ନ ଧର୍ମଂ ନ କୀର୍ତ୍ତି ତପ ତତ କିଂ ତତ କିଂ ତତ କିଂ।
ହଁ। କଣ ବୋଲି?
ଦ୍ୱାରକ୍ଷକ, ଶୈଳ ସମ ଧନ ଥିବ, ଯଦି ଦାନ ଧର୍ମ ନ କରିବ, ସେ ଧନ ଥାଇ କୌଣସି ମୂଲ୍ୟ ନାହିଁ।
ମହାରାଜ। ହଁ ହଁ। ଆଚ୍ଛା। ନା ନା ନା।
ଅଙ୍ଗର ଅନେକ ବଳ ପରିପୂର୍ଣ୍ଣ ଥିବ, ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଉନଥିବ, ସେ ଶରୀର ଥାଇ କିଛି ପ୍ରୟୋଜନ ନାହିଁ।
ହଁ ହଁ। ଆଚ୍ଛା। ହଁ।
କୃଷା କିନ୍ତୁ ନ୍ୟାୟ ଜ୍ଞାନ ଜାଣିଥିବ, ଯଦି ମୂର୍ଖଟା କିମ୍ବା ପାଠ ପଢିନଥିବ, ତାର ଜ୍ଞାନ ଭାବେ ଥାଇ ମଧ୍ୟ କିଛି ପ୍ରୟୋଜନ ନାହିଁ।
ଆଚ୍ଛା ଆଚ୍ଛା। ହଁ ହଁ। ନା ନା।
ଆମର ଶୈଳ ସମ ଧନ ଅଛି, ଦାନ ଧର୍ମ କରିବା ହେଉଛି ଆମର କର୍ତ୍ତବ୍ୟ।
ହଁ ହଁ ହଁ।
ଆଚ୍ଛା,
ଚଷମା କିଏ ଅଲଟା ପିନ୍ଧୁଛି କି?
ହଁ, ନାଇଁ ବା, ଠିକରେ ପିନ୍ଧିଲେ ଧୂଳି ଯାକ ପଡିଯାଉଛି ତ, ଏଟା ଅଲଟେଇକି ପିନ୍ଧି ପକଉଛି
ନାଇଁ ବା କଣ?
ହଉ, ଦ୍ୱାରକ୍ଷକ ଶୁଣେ, ଧର ଏ ଦାନ ଧର୍ମ କରିବା କର୍ତ୍ତବ୍ୟ।
ଆଉ। ଆଜ୍ଞା, ଚଷମା ନିଅ। କର୍ତ୍ତବ୍ୟ।
ଆମର ପଦ୍ମପୁରାଣ ଲେଖାଥିବ ନା, ଧନ ଥାଇ ଯେଉଁ ଜନ ଦାନ ନ ଦିଅଇ, ସଂସାରରେ ଯେ ଜନଙ୍କ ଧିକ ବୋଲି କହି।
କଣ ବୋଲି? ସଂସାରରେ ସେ ଜନକୁ ଭିକ୍ଷା ବୋଲି କହି,
ଡେରି ନ କରି ଫକୀର ବାବା ଏଇ ଭିକ୍ଷା ସାଦରେ ଗ୍ରହଣ କରନ୍ତୁ।
ଏଇ ଭିକ୍ଷା ପୂଜା ହେଲେ ମହାରାଜ।
ଆଚ୍ଛା, ତାହେଲେ ଆପଣ କଣ ଭିକ୍ଷା ଚାହାନ୍ତି?
ମୁଁ ଚାହେଁ ମିଠାଇ ଶିରିଡ଼ି।
ମିଠେଇ ଶିରିଡ଼ି?
ମିଠେଇ ଶିରିଡ଼ି। ଏଇଟା ବାପାର ବେକରେ ଗାମୁଛା ପଡିଯାଉ।
କଣ ହେଲା?
ତୋର ବାଳକ ଟିକେ ହେରେ।
କଣ ଭଲ ଲାଗୁନି ନା?
ଧନ୍ଦା ବାଳକ ଟିକେ ଭଲ ଲାଗୁଛି ନା? ଭଲ ଲାଗୁନି ନା? ଚୁଲି ମୁଣ୍ଡେ ବିଲେଇ ଶୋଇପଡୁ। ପର ସଂକ୍ରାନ୍ତି ଯିବନି ନା?
ପିଲା ସଂକ୍ରାନ୍ତି ଆସି ହଉଛି।
ତା ହଉଛି।
ଫକୀର ବାବା,
ତୋର ଯଦି ଏତେ ମିଠା ଖାଇବାର ଇଚ୍ଛା, ଆମର ଭୋଗ ଭାଣ୍ଡ ପାଖକୁ ଯାଉନୁ, ତାଙ୍କୁ ମିଠା ଆଣିଦେଲେ ଭୋଗ କରିବା ପାଇଁ। ମିଠା ଖାଇବୁ। ଚୁପ।
ତମେ ସେ ମିଠେଇ ଶିରିଡ଼ି କରିବ କଣ?
ମହାରାଜ, ଏଇ ମିଠାଇ ଶିରିଡ଼ି କଳିଯୁଗ ଅବତାର ଶ୍ରୀମାନ ସତ୍ୟ ପ୍ରସାଦ।
ନାରାୟଣ। ଫକୀର ବାବା, ଆମର ଆରାଧ୍ୟ ଦେବତା ହଉଛନ୍ତି କର୍ମେ କର୍ମଦାୟକ ହର ହର ମହାଦେବ। ଯଦି କିଏ ମହାଦେବଙ୍କର ପୂଜା କରିବ, ଅନେକ ଭିକ୍ଷା ପ୍ରଦାନ କରାଯିବ। ଆମ ରାଜ୍ୟରେ ନାରାୟଣଙ୍କର ପୂଜା ହୁଏନି, ପୂଜା କରିବ ମହାଦେବଙ୍କର। ଦ୍ୱାରକ୍ଷକ ଯଥା ଶୀଘ୍ର ଟଙ୍କା ଦେଇ ବାହାର କରିଦିଅ।
ଶୋଇପଡ଼ିବ।
କନ୍ଥା ତକିଆ ପକେଇ ଶୋଇପଡୁନୁ। ତୋତେ ଶୋଇବା ପାଇଁ କହିଲି। ଫକୀରଙ୍କୁ ଗଳା ସକାଳେ ବାହାର କରନ୍ତି ବୋଲେ।
ହଁ, ତମେ ଭାବୁଛ ମୋର ଭୁଲ ନା?
କାହାର ଭୁଲ?
ମୋର ତିଳେ ମାତ୍ର ଭୁଲ ନାହିଁ। ସେ ଫକୀର ବାବାର ପୁରା ଭୁଲ କି ତାକୁ ମୁଁ ଧକ୍କା ଦେଲା, ସେ ଠିଆ ରହୁନି, ପଳେଇ ଯାଉଛି।
ଠିଆ ରହିଲେ ମାରି ଦେଇଥାନ୍ତୁ। ଅପମାନ ପାଇ।